ବର୍ତ୍ତମାନ ଦେଖ, ଏକୁଟିଆ ଏକୁଟିଆ କେମିତି ଖାଉଛି ଜଣେ। ଆଉ ସେତେବେଳଠୁ ଖୋଜୁଛି, ସେତେବେଳୁ ପାଉନି। ବର୍ତ୍ତମାନ ଖାଉଛି ଏକୁଟିଆ ଏକୁଟିଆ, ଡାକୁନି କିଛି। ନାଇଁ, ଗୋଟେ ଖାଇବିନି। ବର୍ତ୍ତମାନ ଦେଖା ହେଇଗଲା ଆମର ଟୋଟାଲ ଉପରେ ଟୋଟାଲ ଗ୍ୟାଙ୍ଗ। ଆଉ
ଭିଡ଼ିଓ କର ଆମ ମୋବାଇଲ ଭିଡ଼ିଓ ଫଟୋ।
ବର୍ତ୍ତମାନ ସମସ୍ତେ ଏବେ ପହଞ୍ଚିଲେ, ଆଉ ତାପରେ କିଛି ସମୟ ଦେଖିବେ, ଦେଖିଲା ପରେ ଯାଇକିନା ସିଧା ଯିବେ ଘରକୁ। ଆଉ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସମସ୍ତଙ୍କୁ welcome କରୁଛି ହେସିବା ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ କେମିତି ଅଛ ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ଆମେ ବି ପୁରା ଏକଦମ ମସ୍ତ ଆଉ ବିନ୍ଦାସ ଅଛୁ। ଆଉ ବର୍ତ୍ତମାନ ବ୍ଲଗ୍ ସୁଟ୍ କରିବାର ମତଲବ ହେଲା ମାନେ କ'ଣ କି, ଆଜି ହେଲା ମାଧପୁରରେ ଆମର ଲକ୍ଷ୍ମୀ ପୂଜା ଲାଷ୍ଟ। ତ ଆଜି ସରିଲେ ମାନେ ସରିବ। ତ ମୁଁ ମାନେ ବାହାରିଲି ଦେଖିଯିବା ପାଇଁ। ଆଉ ବାଇକ୍ରେ ଯିବା କଥା, ଲେକିନ୍ ବାଇକ୍ରେ ଯାଇ ହେଲାନି, ମାମୁଁ ଆଗରେ ସେମାନେ ଗଲେଣି। ତ ବର୍ତ୍ତମାନ ମୁଁ ଏବେ ମାନେ ଗୋଟେ ଏମିତି ଠିକ୍ଠାକ୍ କରିକି ମାନେ ଟେମ୍ପୁରେ ଯିବା ପାଇଁ ବାହାରିଛି। ତ ବର୍ତ୍ତମାନ ଯିବା, ଯାଇକି ଦେଖିବା ଟେମ୍ପୁ ଆସୁଛି କି ନାହିଁ, ତାପରେ ସେଇଠିକି ଯିବା ଆଜି, କାରଣ ଆଜି ହେଲା ଲାଷ୍ଟ। ତ ଲାଷ୍ଟ ଦିନ ଦେଖିଦେବା କେମିତି କ'ଣ ହେଉଛି। ତ ତାପରେ ଆଉ ଦେଖିପାରିବି କି ନାହିଁ କେଜାଣି, ତାପରେ ନେକ୍ସଟ ଇୟର୍ ଯାଇକି ମାନେ ଲକ୍ଷ୍ମୀ ପୂଜା ହେବ। ତ ବର୍ତ୍ତମାନ ଚାଲ, ବର୍ତ୍ତମାନ ଯିବା ଆଗକୁ କ'ଣ କ'ଣ ହେଉଛି। ଆଉ ଆଜି ବର୍ତ୍ତମାନ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ବ୍ଲଗ୍, ଏଇ ବ୍ଲଗ୍ଟା ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଚାଲ, ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ମୋ ଜାଗା କେଉଁଠି? ଆଁ, ତ ଗାଇସ୍, ବର୍ତ୍ତମାନ ଆମର ଏଇଠି ଅଟୋ ଆମର ପାର୍କିଂ ହେଇଗଲା। ଆଉ ବହୁତ ସମୟ ଧରି ମାନେ କେଉଁଠି ମାନେ ଜାଗା ମିଳୁନଥିଲା। ତ ବର୍ତ୍ତମାନ ଏଇଠି ଆମର ପାର୍କିଂ କରିବା ପାଇଁ ଜାଗା ମିଳିଲା। ତ ବର୍ତ୍ତମାନ ଏବେ ଯିବା ଭିତରକୁ। ତ ଆପଣମାନେ ତ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ମାନେ ସେଇଟା ଦେଖିଥିଲେ, ମାନେ ଏଇଟା ଆଜି ମାନେ ଟିକେ ଅଲଗା ହେବ। ତ ଚାଲ, ବର୍ତ୍ତମାନ ଦେଖିବା, ଆଗକୁ ଯିବା। ତ ଏଇଠି ଆମର ଅଟୋ ପାର୍କିଂ ହେଇଗଲା। ଚପଲ ରଖିବା କୋଉଠି? ସେପଟେ ଚପଲ ରଖିଦଉ, ସେପଟେ ଚପଲ ରଖିଦଉ।
ନବବଳ ପାଇ ଉଡ଼ିଲେ ସାଗର। କେତେକ ସମୟ ପରେ ସାଗର ନିର୍ଗତ ହେଲା କାମଧେନୁ।
ନିଆଁ ଚପଲ ଲଗେଇ ନାହିଁ ଇଏ।
କାମଧେନୁ ଦେଖି ସର୍ବେ ହର୍ଷିତ ହେଲେ। ବ୍ରହ୍ମବେତ୍ତା ବ୍ରାହ୍ମଣ କଲେ ତାହା ଦାନ। କାମଧେନୁ ଦେଖି ସର୍ବେ ବ୍ରହ୍ମବେତ୍ତା ବ୍ରାହ୍ମଣ କଲେ ତାହା ଦାନ। ସାମନ୍ତେ ବ୍ରାହ୍ମଣେ କାମଧେନୁ ଦେଇ ଗଲେ ସଦାପରେ
ଆସୁନାହିଁ ଯେ।
କେମନ୍ତେ
ତ ଗାଇସ୍, ଆମେ ଫାଇନାଲି ଏଣ୍ଟ୍ରି କରିନେଲୁ। ଆଉ ଏମିତି କିଛି ଅଛି। ଆଉ ସାଉଣ୍ଡ ଫାଉଣ୍ଡ ଆସୁନି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ବର୍ତ୍ତମାନ ଏବେ ଆମେ ଏଣ୍ଟ୍ରି କରିନେଲୁ। ଜୟ ମା ଲକ୍ଷ୍ମୀ। ଥରେ ଆସିଥିଲି, ପୁଣି ରିଟର୍ନ ଆଉ ଥରେ। ଆଜି ଲାଷ୍ଟ, ତ ସେଥିପାଇଁ ଆଜି ଟିକେ ଆସିଥିବା କଥା। ମାନେ ଆଜି ଏଇଠି ମାନେ କିଛି ଭିଡ଼ ନାହିଁ, ଲେକିନ୍ ଭିଡ଼ ହେଇଥିବେ, ମାନେ ଯଦି ମୀନା ବଜାରରେ ଭିଡ଼ ହେଇଥିବେ। ଏଇଠି ଆମର ଭିଡ଼ ନାହିଁ। ହ୍ୟାଲୋ, କିଛି ଫଟୋ ସୁଟ୍ କରିନେବା। ଫଟୋ ସୁଟ୍ ପରେ ତାପରେ ଯିବା ମୀନା ବଜାର ଡାଇରେକ୍ଟ। ତ ଗାଇସ୍, ବର୍ତ୍ତମାନ ଏବେ କିଛି ମାନେ ଗହଳି ନଥିଲେ, ଆଉ ଏବେ ଦେଖ ପ୍ରବଳ ଭିଡ଼। ଆଉ ବର୍ତ୍ତମାନ ଏଇପଟେ ବି ଆସୁଛନ୍ତି। ତ ଗାଇସ୍, ବର୍ତ୍ତମାନ ଆମର ଫଟୋ ସୁଟ୍ ହେଇଗଲା କମ୍ପ୍ଲିଟ୍। ବର୍ତ୍ତମାନ ଏବେ ଯିବୁ ଆମେ ସେ ଜାଗାକୁ ବୁଲି। ତ କିଛି ଫଟୋ ହେବ ଯଦି ମାନେ ପକେଇଦେବି। ଆଉ ଯିବା ବର୍ତ୍ତମାନ ଏବେ ଡାଇରେକ୍ଟ ଟୁ ଡାଇରେକ୍ଟ ମୀନା ବଜାର। ଆଉ ଆପଣମାନଙ୍କୁ ମୀନା ବଜାର ଦେଖାଉଛି। ତ ଗାଇସ୍, ବର୍ତ୍ତମାନ ମୋର ମାନେ ହାଇସ୍କୁଲ ଫ୍ରେଣ୍ଡସ୍ ଦେଖା ହେଇଗଲେ। ଆଉ ସବୁ ଭଲ। ତ ବର୍ତ୍ତମାନ ଆମର ହିରୋ।
ଗୋଟେ ଥର ଦେଖା ହେଇଗଲି ପୁଣି ବ୍ଲଗର ସାଥିରେ। ତ ଗାଇସ୍, ଏନ୍ଜୟ କର, ମସ୍ତି କର।
ଏବେ ଆମେ ଯିବା ଏବେ ମୀନା ବଜାର ଯୋଉ ଜାଗା, ସେ ଜାଗାକୁ ଚାଲ। ଆସ ଆସ।
चलो।
सिस्टम फाड़ देंगे।
ତ ଆପଣମାନେ କେମିତି ଅଛନ୍ତି? ପାଣ୍ଡେ ସାର୍, ତମେ ଆସିଛ ଦେଖି? ହଉ, ଠିକ୍ ଅଛି। ତ ବର୍ତ୍ତମାନ ଏବେ ଯିବା ମୀନା ବଜାର ଡାଇରେକ୍ଟ। ଆଉ କେଇ ଜଣେ ମୋତେ ୱେଟ୍ କରୁଛି, ତ ଦେଖିବା କ'ଣ କେମିତି। ଆଉ let's go. ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ମୀନା ବଜାର। ଆଉ ଆଜି ବହୁତ ଲୋକ ହେଇଛ, ମେ ବି ସେମିତି ଲାଗିପାରେ। ଆଉ ଯିବା, ଆଜି ମାନେ ଲାଷ୍ଟ, ଆଉ ଲାଷ୍ଟରେ ମେଲୋଡ଼ି ହେଉଛି ଆଜି। ମେଲୋଡ଼ି ଟିକେ ଦେଖିବା, ଦେଖି ସାରିଲା ପରେ ଯିବା ଡାଇରେକ୍ଟ ଘରକୁ। ଆଉ ଘରକୁ ଗଲା ପରେ ବ୍ଲଗ୍କୁ ଏଣ୍ଡ କରିବି। ଲେକିନ୍ ଆମର ଏଇଠି କୃଷ୍ଣା ବାବୁ ଖାଉଛନ୍ତି ଆଇସ୍କ୍ରିମ୍। ତ ବର୍ତ୍ତମାନ କେତେବେଳୁ ଆସିଲୁ ନା? ଆସିଲୁ ନା କେତେବେଳୁ?
ହେଲାଣି ଅଧଘଣ୍ଟା ଆଉ।
ଅଧଘଣ୍ଟା।
ଟିକେ ଚାହିଁବି କ୍ୟାମେରା ଭାଇମାନଙ୍କୁ ବି ରିକ୍ୱେଷ୍ଟ କରିବି, ସିଆଡ଼େ ଦେଖାବେ ଅଡ଼ିଏନ୍ସକେ ସମସ୍ତେ ଟିକେ।
ତ ଗାଇସ୍, ବର୍ତ୍ତମାନ ଆମର ବାଗଲା ଭାଇ ହେଇଗଲେ ଦେଖା। ଆଉ କିଏ କିଏ ଆସିଛ?
Family, family.
Okay, ଠିକ୍ ଅଛି। ବର୍ତ୍ତମାନ ଫ୍ୟାମିଲି ନେଇକିନା ଆସିଛନ୍ତି।
ପାଖରେ ନାହାନ୍ତି ଫ୍ୟାମିଲି।
ହଉ, ଚାଲ, ବୁଲ ବୁଲ। ବର୍ତ୍ତମାନ ଭାଇ ଗଲେ ଆମର ବୁଲିବା ପାଇଁ। ତ ଗାଇସ୍, ବର୍ତ୍ତମାନ ଆମର ଫଟୋ ସୁଟ୍ କରିବା ପାଇଁ ରେଡ଼ି ହେଇ ପଡ଼ିଲେ ଆମର ଗଜ ଭାଇ। ବର୍ତ୍ତମାନ ଟିକେ ନ୍ୟୁ ଫୋନ୍ ତ, ନ୍ୟୁ ଫୋନ୍, ସେଥିପାଇଁ ଟିକେ ଫଟୋ ଟିକେ ଉଠାଇବା ପାଇଁ କହୁଛନ୍ତି। ତ ତାଙ୍କୁ ଫଟୋ ଉଠେଇଦେବା। ଆଉ ବର୍ତ୍ତମାନ ଏଇପଟେ ଟୋଟାଲ ଗ୍ୟାଙ୍ଗ ଅଛନ୍ତି। ଆଉ ବର୍ତ୍ତମାନ ଟିକେ ଫଟୋ ଟିକେ ଉଠେଇଦେବା। ଆଉ ଫଟୋ ଉଠେଇ ସାରିଲା ପରେ ନେକ୍ସଟ କ'ଣ କ'ଣ ଆପଣଙ୍କୁ ଦେଖେଇବି। ଆମ ଗାଁ ହେମଲତା ଆଇସ୍କ୍ରିମ୍ ଖାଉଛି ଏକୁଟିଆ ଏକୁଟିଆ, ଦେଉନି। ତ ଆଜିର ମାହୋଲ କିଛି ଏମିତି। ଆଉ ଏଇପଟେ କିଛି ମାନେ ଭିଡ଼ ନାହିଁ। ଆଉ ସେପଟେ ସମସ୍ତେ ମେଲୋଡ଼ି ଯେଉଁପଟେ ସମସ୍ତେ ସେଇପଟେ ଦେଖୁଛନ୍ତି। ଆଉ ଏପଟେ କେହି ମାନେ ଭିଡ଼ ନାହିଁ। ତ ଆରାମସେ ଯେଉଁମାନେ ଫ୍ୟାମିଲି ବର୍ତ୍ତମାନ ଆଜି ନେଇକି ଆସୁଛନ୍ତି, ଆରାମସେ ସେମାନେ ବୁଲିକି ଯାଇପାରିବେ। ଆଉ ବର୍ତ୍ତମାନ କିଛି ଅଛି। ଆଉ ବର୍ତ୍ତମାନ ଯିବା, ଦେଖିବା ଆଉ କିଏ କିଏ ଆସୁଛନ୍ତି। ଆଉ ବର୍ତ୍ତମାନ ରେହେଟି ପାଖକୁ ଯିବା, ରେହେଟିରେ କ'ଣ କେମିତି ହେଉଛି ଆପଣମାନଙ୍କୁ ଦେଖେଇବି। ତ ଗାଇସ୍, ବର୍ତ୍ତମାନ ଆମର ଏବେ ମାନେ ଆଇସ୍କ୍ରିମ୍ ବର୍ତ୍ତମାନ କିଣା ହେଉଛି। ଆଉ ଆମର ଟୋଟାଲ ଗେମ୍ ଖାଇବେ ଆଉ ମନୀଷା ଖାଇବ ଆଇସ୍କ୍ରିମ୍। ବର୍ତ୍ତମାନ ଆଇସ୍କ୍ରିମ୍ ନେଇଯିବା। ଭାଇ, ଆଇସ୍କ୍ରିମ୍ ବାଲା 5ଟା। ଭାଇ, ଆଇସ୍କ୍ରିମ୍ 5ଟା ଦିଅ। ବର୍ତ୍ତମାନ ଆମର ଚକୋବାର, ବର୍ତ୍ତମାନ ଚକୋବାର 5ଟା, ଆମର 5ଟା ବିଲ୍ କାଟିଦିଅ।
भाई, चोकोबार दे दो।
ବର୍ତ୍ତମାନ ଆଇସ୍କ୍ରିମ୍ ଦିଆ ଆମର ହେଇଲା କମ୍ପ୍ଲିଟ୍। ଆଉ ବର୍ତ୍ତମାନ ଏବେ ଆମର ମନୀଷା ଆଇସ୍କ୍ରିମ୍ ଆଉ ମୋ ମା ବି ଖାଉଛି ଆଇସ୍କ୍ରିମ୍। ତ ଯିବା, ଚାଲ ଆଗକୁ ଆଗକୁ ଦେଖିବା କ'ଣ କେମିତି ହେଉଛି। ଆଉ ଆଜିର କିଛି ଏମିତି ଏମିତି ଲୋକ। ଆଉ ତ ଗାଇସ୍, ଏଇଠି ଆପଲ ଦେଖ। ଆପଲ ଆଇସ୍କ୍ରିମ୍ ଖାଉଛୁ?
ନା ନା।
ତ ଯିବା ଆଗକୁ ଦେଖିବା। ବର୍ତ୍ତମାନ ଆମର ଯେଉଁମାନେ ଅଟୋରେ ଆସିଥିଲୁ, କାହାକୁ ଆମେ ଭେଟ ପାଉନୁ। ଆଉ ସେତେବେଳଠୁ ମାନେ ଖୋଜିଲେନି, କାହାକୁ ଦେଖିପାରୁନି। ତମେ ବି ଆଗରେ ଥିବେ, ଦେଖିବା ଟିକେ ସେପଟକୁ ଯିବା। ବ୍ରଦର ଏଲେକ୍ସ, କ'ଣ କିଣୁଛ?
ଆମେ ଲିପଷ୍ଟିକ୍।
ହାଁ?
ଲିପଷ୍ଟିକ୍।
वाह, क्या सीन है! वाह, क्या सीन है!
ଲିପଷ୍ଟିକ୍ କିଣୁଛ? ତ ବର୍ତ୍ତମାନ ଭାଇ ଆମର କିଣୁଛନ୍ତି ଲିପଷ୍ଟିକ୍।
ମୋ ପାଇଁ ନୁହେଁ, ମୋ ଭାଣୁଜ ଭାଇ।
ଗାଇସ୍, ବର୍ତ୍ତମାନ ଦେଖ ଏକୁଟିଆ ଏକୁଟିଆ କେମିତି ଖାଉଛି ଜଣେ। ଆଉ ସେତେବେଳେ ମୁଁ ଖୋଜୁଛି, ସେତେବେଳେ ପାଉନି। ବର୍ତ୍ତମାନ ଖାଉଛି ଏକୁଟିଆ ଏକୁଟିଆ, ଡାକୁନି କିଛି। ନାଇଁ, ଗୋଟେ ଖାଇବିନି। ଗାଇସ୍, ବର୍ତ୍ତମାନ ଦେଖା ହେଇଗଲା ଆମର ଟୋଟାଲ ଉପରେ ଟୋଟାଲ ଗ୍ୟାଙ୍ଗ। ଆଉ
ଆମର ଗୋଟେ ଭିଡ଼ିଓ କର, ଆମ ମୋବାଇଲ ଭିଡ଼ିଓ ଫଟୋ।
ବର୍ତ୍ତମାନ ସମସ୍ତେ ଏବେ ପହଞ୍ଚିଲେ। ଆଉ ତାପରେ କିଛି ସମୟ ଦେଖିବେ, ଦେଖିଲା ପରେ ଯାଇକିନା ସିଧା ଯିବେ ଘରକୁ। ଆଉ ବର୍ତ୍ତମାନ
बड़े खतरनाक लोग हैं।
ଗୁପଚୁପ। ବର୍ତ୍ତମାନ ଆମର ବାବୁଲୁ ଭାଇ ଏବେ ଗୁପଚୁପ ଆଉ ଭାଇ ଆମର ଦେବେ। କଣ ଭାଇ, ରେଡି? ବର୍ତ୍ତମାନ ରେଡି। ଆଉ ଜିନିଷ ହେଇଯାଇଛି ଅଧାରେ। ଏଟା।
कौन है ये लोग? कहां से आते हैं ये?
ବର୍ତ୍ତମାନ ଆମେ ଆସିଲୁ ଘରକୁ ଆଉ ବହୁତ ମଜାମସ୍ତି କରିଦେଲୁ ଆଜିର ଲାଷ୍ଟ ଲକ୍ଷ୍ମୀ ପୂଜାରେ। ତ ବର୍ତ୍ତମାନ ଆମର ବବୁଲୁ ଭାଇ ଅଧିକାଂଶ ମଜାମସ୍ତି କରୁଛନ୍ତି ଆଉ ତା ଲେଖାର ମଜାମସ୍ତି ଆମେ ଦୁଇ ଜଣ କରିନାହିଁ। ତ ବର୍ତ୍ତମାନ ଏଇଠି ବ୍ଲଗ୍କୁ ଏଣ୍ଡ କରିବା। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, କାରଣ ଟ୍ରାଏ କରିବି ଆଗକୁ ଆଗକୁ ନୂଆ ନୂଆ ବ୍ଲଗ୍ ଆପଣମାନଙ୍କୁ ଦେବା ପାଇଁ। ତ ବ୍ଲଗ୍କୁ ଏଇଠୁ
ବହୁତ ସୁନ୍ଦର ସୁନ୍ଦର ବ୍ଲଗ ଚ୍ୟାନେଲ ମାଧ୍ୟମରେ ଆମେ ଆପଣଙ୍କୁ ଭେଟିଦେବ। ଏତିକି କହିବାକୁ, ସବସ୍କ୍ରାଇବ୍ କରନ୍ତୁ ଆଉ
ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ସମସ୍ତେ।
ହଁ, ନମସ୍କାର। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଭାଇ, ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବ୍ଲଗ୍ ଆପଣମାନଙ୍କୁ ଭେଟିଦେବ ଭାଇ ଆମର, ପୁରା ଗ୍ୟାରେଣ୍ଟି ସହିତ, ପୁରା 110% ଗ୍ୟାରେଣ୍ଟି ଦିଆଯିବ ଆପଣଙ୍କୁ।
ତ ଭାଇକୁ ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ। ତ ବ୍ଲଗ୍କୁ ଏଇଠି ଏଣ୍ଡ କରିବା।